ଆଜି ମୁଁ ପାଣି କଖାରୁ ବଡ଼ି ତିଆରି କରିବା ପାଇଁ ଯାଉଛି। ପାଣି କଖାରୁ ବଡ଼ି ତିଆରି କରିବା ପାଇଁ ଏମିତି ଗୋଟେ ଆମେ ପାଣି କଖାରୁ ନେବା। ପାଣି କଖାରୁକୁ ଏମିତି ଛୋଟ ଛୋଟ କାଟିକି, ମଞ୍ଜି କାଢ଼ିକି ଭଲ ଭାବରେ ଧୋଇଦେବା। ଧୋଇଲା ପରେ ଚୋପା କାଢ଼ିକି ଛୋଟ ଛୋଟ କରି କାଟିଦେବା। ଏବେ ଆମେ ଆକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ କାଟିଥିବା ପାଣି କଖାରୁକୁ ଅଧା ପକାଇ ଦେଇ ଆମେ ଏମିତି ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିବା ଟାଇମ୍ରେ ପାଣି ପକାଇବାନି। ସବୁଯାକ ଗ୍ରାଇଣ୍ଡ ହେଇଗଲେ ଗୋଟେ ଧଳା ସଫା କଟନ୍ କପଡ଼ା ନେବା। ଗ୍ରାଇଣ୍ଡ କରିଥିବା ପାଣି କଖାରୁକୁ ସେଥିରେ ରଖି ପୁଟୁଳି ବାନ୍ଧିଦେବା। ଥାଳିରେ ପୁଟୁଳିକୁ ରଖି ଗୋଟେ ପଥର ଉପରେ ରଖି ରାତି ସାରା ଏମିତି ଛାଡ଼ିଦେବା। ତା ପରଦିନ ସକାଳ, ଆଗ ଦିନ ଦୁଇପହରେ ହିଁ ବିରିକୁ ମୁଁ ବତୁରେଇ ଦେଇଥିଲି। ବିରି ରାତି ସାରା ବତୁରି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ବିରିକୁ ଛାଣିଦେବା। କିଛି ସମୟ ଛଣାରେ ରଖିଲା ପରେ ସବୁ ପାଣି ଛାଣି ହେଇଗଲା ପରେ ଆମେ ବିରିକୁ ବାଟିଦେବା। ବିରିକୁ ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ ଅଧା ହେଲା ପରେ ବିରିକୁ ପକାଇ ଆମେ ବିରିକୁ ବାଟିଦେବା। ବେଶୀ ବିରି ପକାଇବାନି, ଆମେ ପାଣି ନ ପକାଇକି ବିରି ବାଟିବାର ଅଛି। ଅଳ୍ପ ଅଳ୍ପ ବିରି ପକାଇକି ହେଇ ଆମେ ବିରିକୁ ବାଟିବା। ଦେଖନ୍ତୁ, ବିରି ବଟା ହେଇଗଲା। ଏମିତି ମୋଟା କରିକି ବାଟିବା ଆଉ ଏମିତି ଖଦଡ଼ା କରିକି ହିଁ ବାଟିବା। ଏବେ ସବୁଯାକ ବିରିକୁ ଆମେ ବାଟି ଦେଇ ସାଇଡ଼ରେ ରଖିଦେବା। ରାତି ଯେଉଁ ପାଣି କଖାରୁକୁ ଆମେ ଗ୍ରାଇଣ୍ଡ କରିକି ପଥର ତଳେ ରଖିଥିଲେ, ଦେଖନ୍ତୁ ସବୁଯାକ ପାଣି ପଳେଇଛି। ଏବେ ଆମେ ଆକୁ ସାଇଡ଼ରେ ରଖିଦେଇ ବିରିକୁ ବାଟିଦେବା। ବିରିକୁ ଯେଉଁ ଆମେ ଖଦଡ଼ା କରିକି ବାଟିଥିଲେ, ବିରି ବେଟରକୁ ରୁବୁଣାରେ ଅଧା ପକାଇ ଦେଇ ପାଣି ନ ପକାଇକି ମୋଟା କରିକି ହିଁ ବାଟିବା। ଯଦି ପାଣି ଦରକାର ପଡ଼ୁଛି, ଅଳ୍ପ ଟିକେ ହାତରେ ପାଣି ଲଗାଇ ଆମେ ବାଟିବା। ଦେଖନ୍ତୁ, ଏମିତି ଚିକଣ କରିକି ବାଟିବା। ବିରି ଚିକଣ ହେଇକି ବାଟି ହେଇଗଲା ପରେ ଗୋଟେ ପାତ୍ରକୁ କାଢ଼ି ଦେଇ ଭଲ ଭାବରେ ଫେଣ୍ଟିଦେବା। କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫେଣ୍ଟିବା। କଲର୍ ଚେଞ୍ଜ ହେଇଗଲେ ଗୋଟେ ପାତ୍ରରେ ପାଣି ନେବା, ପାଣିରେ ବେଟରକୁ ପକାଇବା। ଦେଖନ୍ତୁ, ବେଟର ଭାସୁଛି, ତ ଆମର ଫେଣ୍ଟା ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ସବୁ ମସଲା ପକାଇଦେବା। ମେଥି ପାଉଡ଼ର, ଜିରା ପାଉଡ଼ର, ହିଙ୍ଗୁ, ରାତିରୁ ଗ୍ରାଇଣ୍ଡ କରିକି ରଖିଥିବା ପାଣି କଖାରୁର ଅଧା ପକାଇ ଦେଇ ଭଲ ଭାବରେ ସବୁ ମିଶାଇଦେବା। ମିଶିଗଲା ପରେ ଆଉ ଟିକେ ଫେଣ୍ଟିଦେବା। ସବୁ ଫେଣ୍ଟି ହେଇଗଲା ପରେ ଏମିତି ଗୋଟେ ଥାଳି ମୁଁ ନେଇଛି। ଥାଳିରେ ତେଲ ପକାଇ ଦେଇକି ତେଲ ଥାଳି ଚାରିଆଡ଼େ ଲଗାଇଦେବା। ମୁଁ ତ ଥାଳିରେ ବଡ଼ି ପକାଇବି, ଆପଣ ବାଉଁଶର ତାଟ ବା ଟିଣର ତାଟ ବା ଯେକୌଣସି ଜରିରେ ବଡ଼ି ପକାଇ ପାରିବେ। ଦେଖନ୍ତୁ, ତେଲ ଲଗା ହେଇଗଲା। ଏବେ ହାତରେ ଅଳ୍ପ ଟିକେ ପାଣି ଲଗାଇ ଅଳ୍ପ ଅଳ୍ପ ବେଟର ଧରି ଆମେ ବଡ଼ି ପକାଇଦେବା। ଏମିତି ସବୁଯାକ ବଡ଼ି ପଡ଼ିଗଲା ପରେ ଆମେ ଖରାରେ ଶୁଖାଇଦେବା। 2 ଦିନ ଲାଗିଲା ଗୋଟେ ସାଇଡ଼୍ ବଡ଼ି ଶୁଖିବା ପାଇଁ। ଏବେ ଆମେ ବଡ଼ିକି ଲେଉଟାଇ ଦେବା। ଆଉ 2 ଦିନ ଲାଗିଲା ଆର ସାଇଡ଼୍ଟା ଶୁଖିବା ପାଇଁ। ଟୋଟାଲ୍ 4 ଦିନ ଲାଗିଲା କଖାରୁ ବଡ଼ି ଶୁଖିବା ପାଇଁ। କଖାରୁ ବଡ଼ି ତିଆରି ହେଇଗଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।